କରୁଣା ବଳଇ ମନେ।
ସତ୍ୟର ଏ ସତ୍ୟର। ଆସିବାର ତୁମେ ନ ହେବ କାତର ଏତେ କହି। ଭବାନୀ ଏତେ କହି।
କରୁଣା ଯାଇ ସେ ଠାକୁରାଣୀକି କହଲ କରୁଣା। ସେ ସୈରିନ୍ଦ୍ରିୟା ସେ ମନ୍ତେ ସୈରିନ୍ଦ୍ରିୟା ସେ କହଲ ବସିକି କହଲ। ଯେବେ ସୈରିନ୍ଦ୍ରିକେ ମାରି ନ ଦେବେ ଶାମୁକୁ, ଯେବେ ସୈରିନ୍ଦ୍ରିକେ। ହତ୍ୟା ଦୋଷ ମୋର ଲାଗିବ ପିତାଙ୍କୁ, ହତ୍ୟା। ଏହିପରି ବେଗେ ଯାଇ, ଏହିପରି ବେଗେ ଯାଇ, କହଲ ବୋଇଲେ, କହଲ ବୋଇଲେ। କହ ସଖୀ କର୍ଣ୍ଣେ, କି କହିଲା ସେ ରସରଙ୍ଗିନୀ? ମୋର ବିକଳ ଦେଖି ସେ କଲା ହେବା ନାହିଁ। କରୁଣା ବିଳମ୍ବ ଦେଖି, ବିଳମ୍ବ ଦେଖି ସଖୀ, ଆକୁଳ ମୋ ପ୍ରାଣ, ତୁମେ ସିନା ସଖୀରେ ମୋ ବୁଦ୍ଧି ଜୀବନ।
କମଳରୀ ସଖୀ ସତେ କି ଆସିବ ଗୋ, ସେ ଆସିବ। ସତେ କି ଆସିବ ଗୋ? ତୃଷାତୁରକୁ କିଏ ମିଳିବ ଗୋ? ସତେ ଅମୃତ ପଣା, ସତେ ଅମୃତ ପଣା। ହରିଆର ସିଂହ ଭାସନ୍ତି ଗୋ, ମୋତେ ନ ବୁଝି ଜଣା, ମୋତେ ନ ବୁଝି ଜଣା।
କାଲି କହୁଥିଲା ସେ କରୁଣା ଅଛି ଜଣା। କାଲି ବୋଲୁଛନ୍ତି ଏହା କହିଲ କି ପାଇଁ ଗୋ, ସେ କି ପାଇଁ? ପରି କୀଚକର କେତେ ବାଲି ନାହିଁ ଗୋ ତୁମ ପାଇଁ। କୀଚକ ହୋଇବ ଭୂତ ବାଇ ଗୋ ତୁମ ପାଇଁ।
କୀଚକପୁରକୁ ଗଲେ ପଡ଼ିବ ପ୍ରମାଦ ଅନ୍ୟ ଜଣେ। ଯାଉ କି ନା କୀଚକ ଗହଣେ ଅନ୍ୟ ଜଣେ।
ରାଣୀ ବୋଲୁଛନ୍ତି ତା ପର କରି।
ଦୁର୍ଗମ କଣ୍ଟକ ଆଲୋକନା କହିଲୁ କି ଗୋ ନୋହେ ମନା। ଚରଣ ତୋହର ପଥେ ପୀଡ଼ା ପାଇଲୁ କିରେ ସଙ୍ଗାତୁରେ।
ଶୁଣି ସୈରିନ୍ଧ୍ରୀ କହନ୍ତି ଧୀର ଭାବ ରାଣୀ, କହିଛନ୍ତି ରସ ପଣା ଦେବ। ଆଜି ନାନୀଙ୍କ ଶ୍ରୀଅଙ୍ଗ ଭଲ ନାହିଁ ଶାନ୍ତି, ଲଭିବେ ସୁରସ।
ଆସ ସୈରେନ୍ଦ୍ରୀ, ଆସ। ମୋର ଅନେକ ଦିନର ଆଶା ଓ ଆକାଂକ୍ଷା ଆଜି ପୂରଣ ହେବାକୁ ଯାଉଛି। ଆସ ସୈରେନ୍ଦ୍ରୀ, ବୃଥା କାହିଁ କରୁ ଅଭିମାନ? ଆସ ସଖୀ।
ନା ସେନାପତି।
ଆସ ସୈରେନ୍ଦ୍ରୀ, ମୋର ଏହି ଅନ୍ତଃପୁରକୁ ଆସ। ପଙ୍କଜ ରୂପା ବାରେ ଆସ, ପଙ୍କରୂପ ନୟନେ ଆସ, ଅଙ୍କେ ବସି ଭାସି ଦେ ତୁ ମୃଦୁ ମୃଦୁ ହସ, ପଙ୍କରୂପ ସେ ବାରେ ଆସ। ଆସ ସୁନ୍ଦରୀ। ଗିରିରାଜ ସଖେ ବାରେ ଯତନରେ ଆସ, ଶ୍ରୀବାଦାନରେ ପୁଗତି ପତି ପରେ ବସେ ଭଗବତୀ ପତି ସୁତ କାମନାରେ ବିଳମ୍ବ ଦେଖି ସଖୀ ଆକୁଳ ପରାଣ ଘନର ସବୁ ଯେ ପରେ ଘାତ କର ହେ।
ଶୁଣି କୀଚକ ବଚନ ଯାଜ୍ଞସେନୀ ତୋର ତୋରେ ବାହୁଳିଲେ ରାଗ ଘେନି।
ଦେଖି ସୈରିନ୍ଧ୍ରୀ ଯିବାରୁ ମହାବଳୀ ପଛେ ପଛେ ବଢ଼ାଇଲା ରେ ବାହୁ ଧରି। ମାରି ଡାକିବି ମାଧରୀ ଧରି ନିଅ କର କରି ମାରି ଡାକିବି ମାଧରୀ। କର କର ଦନା ଭର କର କର ଦନା ଭର ବରଣ କର ସୁନ୍ଦରୀ ମାରି ଡାକିବି ମାଧରେ। ସାରଥିରୀ ବ୍ରହ୍ମାଣ୍ଡର ରସେ ଗଢ଼ା ମୁଖ ତୋର। ପ୍ରୀତିର ଅପସରା, ପ୍ରୀତିର ଅପସରା, କ୍ରୀଡ଼ା ଗାନ କରି ମାରି ଡାକିବି ମାଧରେ। ଧନ ତୁମେ ମୋର ମାରଦନ। ଧନ ତୁମର ନାରିକେଳ ଉରଜାରେ, ନାରିକେଳ ଉରଜାରେ, ବରଣ କର ସୁନ୍ଦରୀ ମାରି ଡାକିବି ମାଧରେ। ସୁନ୍ଦରୀ, ମୋଟେ ବୃଥା ନିର୍ମିତଶ୍ଚ ବିଧାତା ଶୁଦ୍ଧ ସ୍ୱର୍ଣ୍ଣ ପ୍ରସାର। ଆରେ ବିପାଧନି ତୋର ମୁଖକୁ ଚନ୍ଦ୍ରମାରେ ଆରେ ବିପାଧନି ତୋର ରୂପକୁ ଚନ୍ଦ୍ରମା ନୁହେଁ ସଖୀ। ସଂସାର ସାର ଏକା କରି ରେ ରାମ ଏକା କରି ପଢ଼ିଥିଲା ରେ ବିଚାରି। ବିଶୁଦ୍ଧ ସୁବର୍ଣ୍ଣ ତହିଁରେ ରସାଣ ତହିଁରେ ରସାଣ ଦେଇ ସର୍ବରସ କହି ଭରିରେ ବିଭାଗରେ। ନିର୍ମିତ ସୁବର୍ଣ୍ଣ ଦୃଶ୍ୟ ସୁରପୁରୀ। ସୁଦାମିନୀ ଜ୍ୟୋତ୍ସ୍ନା କରି ଠୁଳରେ ରାମ କରି ଠୁଳ ପିୟୁଷରେ ଗୋଦର କରେ ବର। ମହନ୍ତେ ରୂପକୁ ସହସ୍ରେ କାମକୁ ସହସ୍ରେ କାମକୁ ହରି ରହିଛି ସେ ପୁରୀରେ। ସମନେତ୍ର ନିର୍ମିତ ସୁବର୍ଣ୍ଣ ଦୃଶ୍ୟ ଦଣ୍ଡ କୃତ୍ୟ ବାସନ ସୁରପୁରେ। ଖଣ୍ଡିତ ସକଳ ଭୁରୁ ନୟନ ଭଙ୍ଗିକି ଖଣ୍ଡିତ ସକଳ ଭୁରୁ। ରସାଣୁ ରସରେ କିସ ଭାଗ ସରେ ଗୋ କିସ ଭାଗ ସରେ ମାନେ ଗୋ ଆଶା କରି ରେ। ସୁଧା ସମୁଦରେ ପକ୍କ ବିମ୍ବ ବାଣ ଗଦାଧରେଣ ନରହିତ ଚନ୍ଦ୍ର ପକ୍ଷୀ ନମଧରୁ ଅମୃତ ଗୋପନ ଅମୃତ ସୁଧା ସାର ଗୋପତି ଘରେ ଗୋ କରି ଘର। ଅଳକା ଚୋକର କରୁଛି ବିକାର ଗୋ କରୁଛି ବିକାର ଐଶ୍ୱ ଭୁବାରେ ବସା କରି ରେ ବିବାହ। ସଂତାନ ଦଶମବାଶ୍ରିତಂ ବାଦିକୃତା ଅନାଦରିଶ୍ଚ କମ୍ଭୁତନୟ ସୁଭା ସାର ରସାନରେ ରସାରି କୁମ୍ଭ ରେ।
କହିଲା ସୁଷମା ଅପମାନେ ଅଙ୍ଗ ମାତ୍ରା କରିରେ ବିପାଧରି। ଶଙ୍କର ହରିଷ୍ଟମହିତಂ ଗଣାଧତ୍ୟ ଯେ ଦେଣମୌ ଶଙ୍ଖಂ ପାର୍ବତୀ ପ୍ରିୟ ପୁତ୍ର ଅଶ୍ର କରି କବି କର ଛବି ଉମାସୁତ ଦେଖି କର ଯୁଗ ସେ ମୋହିତ। ରୁଚିର ପାରି ମୁଷିକ ବିହାରୀ, ମୁଷିକ ବିହାରୀ କରି ମୁଖ ଶୋଭା ମାତ୍ରା କରି। ଜମ୍ବୁଦକ୍ଷର ସରସାୟିତ ଶ୍ରେଣୀ ସନ୍ତାନ ଅସିତ ମାଟିକୁଟା ଅନାଦରିଶ କମ୍ପୁତନ ସ୍ୱଭାବ। ମନୋଜନ ପ୍ରତି ସପ୍ରତିମ ଭାବି ବିପି ହେଲା ଗୋ ରୂପ। ଗୁରୁରେ ଦର୍ପକ ମାଗଣ ସଂଯୋଗେ, ମାଗଣ ସଂଯୋଗେ ଜଗତୁକି ଦଶା ଗଲା ଦେଇ। ଆରେ ସହଜେ ତ ସୁକୁମାରୀ ପ୍ରକଟ ଦେମା ବାହେ ପ୍ରକଟ ଦେମା ମହାବଳୀ କୀଚକ ଯେ। ଦଶା ଦଶା ଯାଉ କେଣିକି ଆସ ଏଣିକି।
ଉଠିଥାଏ ଚଞ୍ଚଳ, ଉଠିଥାଏ ଚଞ୍ଚଳ, ଧୀରେ ହସ୍ତ ବଢ଼ାଇ ମଦନ ଉଚାଟେ, ମଦନ ଉଚାଟେ, ଐନ୍ଦ୍ରିୟ ଚରକାରି ଧଇଲା।
ଉଚାଟ ଦେଖିଲ ବିରାଟ, ପଚାର ସେ କି ରଙ୍ଗ। ନଥିଲା ଏବେ ଦେଖାଗଲା, ନାରୀ ଜଣେ ସଙ୍ଗ ହେ, ଦୁହେଁ ଦୁହିଁ ସୁନ୍ଦର। ସଚି ଦେବୀ ପୁରନ୍ଦର ହେ, ଦୁହେଁ ଦୁହିଁ କି ସୁନ୍ଦର।
ଲାଜ ପାଇ ପାଞ୍ଚାଳି, ଲାଜ ପାଇ ପାଞ୍ଚାଳି, ଅପାଙ୍ଗ ନୟନେ ଅଳପ। କୀଚକକୁ କହେ ମଧୁର ବାଣୀ, ସେ ଯେ ମଧୁର ବାଣୀ, ତୁମ ମହିମା ନ ପାରିଲି ଜାଣି। ତୁମେ ତ ମହତ ବିବେକବନ୍ତ ବୀର, ବିବେକବନ୍ତ, ପରମ ଦେଶେ ତୁମେ ସାମନ୍ତ। ମୋ ଯୋଗୁ ପାଇଲ କେତେ ଶଣ ବୀର, କେତେ ଶଣ, କ୍ଷମା କରିବ ତୁମେ ଅଟ ସୁଜନ। ବୋଲଇ ଶୁଣା ସୁମୁଖେ, ଶୁଣା ସୁମୁଖେ,
ଦେଖ ତ ଲାଗିବ ହେଲି ମୁଁ ଦୁଃଖ। ମୁଖରେ ଖଟନ୍ତି ସାମନ୍ତ ଗଣ ସଖୀ, ସାମନ୍ତ ଗଣ, ଦେଖ ମୁଁ କରିଲି ତୋର ଚରଣ। ମୁଖରେ ପୂରିଛି ରାଜ ବିଭୂତି ସଖୀ, ରାଜ ବିଭୂତି, ସୁଖେ ଭୋଗ କରରେ ମୁକୁନ୍ଦା। ଶ୍ରୀ ସେବାରେ ପାଉଥିଲୁ ଦୁଃଖ, ପାଉଥିଲୁ ଦୁଃଖ। ବିପୁଳ ସୁଖ, ବିପୁଳ ସୁଖ। ସରିନ୍ଦ୍ରୀ ବୋଲନ୍ତି ମୁଁ ଅବଳା ନାରୀ, ମୁଁ ତ ଅବଳା ନାରୀ, ତୁମ ମହିମା ନ ପାରିଲି। କାଲି ଆସିବି ନା ଟୋପା ମନ୍ଦିରେ, ନା ଟୋପା ମନ୍ଦିରେ, ଆପଣ ବିଜେ କରିବେ ସେ। ଗୁପତ ପିରତି ସିନା ମଧୁର ପୀର ପରମ ମଧୁର, ଆଉ ଏଣିକି ନ ହେବ।
ପ୍ରାୟ କରିଛି ଭରସା ଭରସା ସଖୀରେ ମୋର। ଚାରୁ ଶୁଭ୍ର କେଶେ ରନ୍ଧା ଜଗନା କନକଙ୍ଗୀ କୁରଙ୍ଗୀ ନୟନା କୁରଙ୍ଗୀ ନୟନା।
ଲତା ଗର୍ଭେ ଲତା ଗର୍ଭେ ବିଷମ ସାଜ ସାଜ
ସଖୀରେ ମୋର।
ଓ ଶ୍ରୀରାମ, ତମର ଫୋନ ଧରୁଛେ।
ବୀର ନିଜ ନଗରରେ ବଳିଆର ସିଂହ ଜିତେ ବିଚାରେ।
କିଛି ବୋଲା କାଣା ଅଛି ବାଲା ବାବୁ ଆଉ ହାତ ବାବୁ
ଯାଇ ଦୂତ ମନ୍ଦିରେ ପଶିଦେ ଦୂର କର ମଣ୍ଡନ।
ଜମା କେନ୍ତା କରବା ଦେଖ ବାଲା।
ଯେଉଁ ସ୍ଥାନକୁ ଯେ ଶୋଭାବନ ଦେ ପୁର କର ମଣ୍ଡନ। କାହିଁ ଫୁଲ ସେଜ ସଜାଇଲା ଉଜ କାହିଁ ରତ୍ନ ଦୀପା ଭଳି।
ଚନ୍ଦ୍ରା କୋପ କାହିଁ କରାଇଲାନେ, ଚନ୍ଦ୍ରା କୋପ କାହିଁ କରାଇଲାନେ, କାହିଁ ଫାଙ୍କି ଖଟ ଦୋଳିଏ ବାଳା ଭାବ ଅନୁସାରେ। ଖଣ୍ଡି ବିଜେ ଗଲା ନିଜ ପୁରେ ବାଳା ଭାବ ଅନୁସାରେ। କେତେ କାଳ ଥିବ ରହିବେ ଭାବି ହୁଅ ନିଜେ ବ୍ୟସ୍ତ। ଗୌରବୀ ରହିଲେ କଷ୍ଟ ଦେ ଭାବି ହୁଅ ନିଜେ ବ୍ୟସ୍ତ। ଇନ୍ଦ୍ରିୟାଗତ ପଛେ ଦେଇ ନେତ୍ର ବସିଲା କି ଜଗ। ଡାକ ଶୁଣିବାରେ ମନ୍ଦିରେ ଦୂତ ବେଶେ ବାରମ୍ବାର ହେ ଆମେ ଅଛି। ରୋଷେ ଫସେ ବଳିଆର ସିଂହ ହେ ଆମେ ଅଛି। ମହାଦେବେ ସର୍କାରୀ ସର୍ବପାପଗಂ ତସ୍ମୈ ଅପୂର୍ବ କାହାଣୀ ହେ, ଅପୂର୍ବ କାହାଣୀ। ତମେ ଦହୁ ଅସ୍ତ ନୋହି ଏକ ଦିନ ମଣିଲୋ ଦିନେ ଦିନ ମଣି। ଆମେ ଆତୁର ହୋଇଣ ସେ ଗୀତ କବି ରହେ, ସେ ଗୀତ କବି। କ୍ରୋଧରେ କହଇଆରେ ଶୁଣ ଦିନ କରରେ, ଶୁଣ ଦିନ।
ଏହି କ୍ଷଣି ଗୋଟେ ଧରି ଆଣନ୍ତି ମୁକୁନରେ, ଆଣନ୍ତି ମୁକୁନ। ମନ୍ଦିରେ ପଶଇ ପୁଣି ଦ୍ୱାରକୁ ଆସଇ ହେ, ଦ୍ୱାରକୁ ଆସଇ। ଦୀନମଣି କି ଦେଖିଣ ବିକଳ ହୁଅଇ ହେ, ବିକଳ ହୁଅଇ। ଗୋଡ଼େ ବେନି କର। ଶ୍ରୀ ନାରାୟଣ ରଖିଛ ସଂସାର। ତୁମର ବିଘୁନେ ପ୍ରାଣୀ ଲଭିବେ ମରଣ ହେ, ଲଭିବେ ମରଣ। ବିକଳ ଜାଣି ବେଗେ ଅସ୍ତ ହୁଅ ହେ, ଅସ୍ତ ହୁଅ। ଅନେକ ବିନୟ ହୋଇ ସ୍ତୁତି କଲା ବୀର। କହୁ କହୁ ଅସ୍ତ ହୋଇ କଲେ ବୀର। ଦେଖି ଆନନ୍ଦ ହୋଇଲା ହେ, ଆନନ୍ଦ ହୋଇଲା। ସକେତ ମନ୍ଦିରେ ଦୂତ ପଠାଇଣ ଦେଲା ଯେ, ପଠାଇଣ ଦେଲା। ନାରୀ ବେଶ ହୋଇ ବୀର ବୃକୋଦର।
ସର୍ପଥ ନାଟକି। ଛାଡ଼ିଆ ହୋଇଲା ବେଗ, ହୋଇଲା ବେଗ ଜଳେ ଅତି ଘରେ ବେସନ ନାଗ। ଅଦ୍ଭୁତେ ବୃକ୍ଷ ପଡ଼ିଲା ଭାଜି, ବୃକ୍ଷ ପଡ଼ିଲା ଭାଜି, ବୃକ୍ଷ ଗଛ ଘେନି ସମ୍ମୁଖେ ଲାଗି। ଖଣ୍ଡାଖ ଶିବରେ ତଳେ, ଶିବରେ ତଳେ ଫେରନ୍ତା ପରି ସେ ଅନ୍ତରାଳେ। ଆଜି ଖଟା ତାର ଆଣ୍ଠୁରେ ଗୁଣ, ତାର ଆଣ୍ଠୁରେ ଗୁଣ, ନ ଜାଣେ କୀଚକ କାମ ଜ୍ଞାନ। ଅଶ୍ୱ ଦେଖିଲା ଯେତେ ବୀର, ଦେଖିଲା ଯେତେ, ନ ଜାଣେ କୀଚକ କାମ ଆଟେ। ନାଟକ ମନ୍ଦିରେ ଗଲା ଗୋ ମନ ବୀର, ଗଲା ଗୋ ମନ, ଧୀରେ ଡାକଇଲ ଇଲୁକି। କବାଟ ଫେରି ଭିତରେ ପଶିଲା, ଭିତରେ ପଶିଲା, ଭୀମସେନ ପଲକେ ବସିଲା। ଆସ ଆସ ପ୍ରିୟତମା, ପୀରତିର ପଛ ଖେଳିବା। ପଞ୍ଚମଦାନ ପଡ଼ିଲେ, ପଞ୍ଚମଦାନ ପଡ଼ିଲେ, ଆନନ୍ଦରେ ରସି ଯିମା। ଆସ ଆସ ପ୍ରିୟତମା, ପୀରତିର ପଛ ଖେଳିବା। କରିଣ କୀଚକ ଖୋଜେ ବେନି ହସ୍ତେ, ଖୋଜେ ବେନି ହସ୍ତେ। କୀଚକ ବିଚାରେ ବିଚିତ୍ର ରଙ୍ଗ, ବିଚିତ୍ର।
ଆରେ ଗନ୍ଧର୍ବ, ତୋର ସ୍ତ୍ରୀ କହୁଥିଲା ସୈରିନ୍ଦ୍ରୀ ମୋର ପାଞ୍ଚ ଅର୍ଥାତ, ତାହେଲେ ତୁ ସେଇ ଗନ୍ଧର୍ବ? ନା, ମୁଁ ତାହା ବିଶ୍ୱାସ କରିପାରେ ନା। ଏ ନିଶ୍ଚୟ ସେହି କୁନ୍ତୀପୁତ୍ର ଭୀମ। ଆରେ ଭୀମସେନ, ତୋତେ ପଚାରୁଛୁ କାହେଁ? ଲକ୍ଷ୍ମଣ କାହିଁକି ତୋର ବାହୁବଳରେ? କୀଚକ ବୋଲି ଛାଡ଼ କାହିଁ ରେ ଚୋର? ନାମ ବା ତୋର କିସ, କରିଛୁ କେଡ଼େ ସାହସ? କାହା ବଳେ ଅଛି ରେ, କାହା ବଳେ ଅଛି? ନିଜ ଗଳେ ଲଗାଇଛୁ କାଳ ଫାଶୀରେ, କାହା ବଳେ ଅଛି?
ଏ ମୂର୍ଖ! ଭୀମ ବୋଲାଇ ଉତ୍ତର ଶୁଣ ପାପିଷ୍ଠ ପାମର। ଉପର ସୈରେନ୍ଦ୍ରୀ ପର ଗନ୍ଧର୍ବ ପୁରେ ମୋ। କେଡ଼େ ତୋ ଭରସାରେ କେଡ଼େ ଘରକୁ ନେଇ ଲୁଟୁଛ ସରେ।
ଏ ମୂର୍ଖ ଗନ୍ଧର୍ବ, ସିଂହ ଘର ନେଇ ଏହି କୀଚକପୁରରେ ଅନେକ ଘର ରମଣୀ ଅଛନ୍ତି। ରମ୍ଭା, ମେନକା, ଉର୍ବଶୀ, ତାଙ୍କ ଠାରୁ ମଧ୍ୟ କୀଚକର ଅଛନ୍ତି ଅନେକ ରମଣୀ। ତୁ ଯୋଉ ସୈରିନ୍ଦ୍ରୀର କଥା କହୁଛୁ, ତୋତେ ମାରି, ଆରେ, ତୋତେ ମାରି ସେହି ନାରୀକୁ ତୋର ଅଙ୍କ ଖଣ୍ଡ କୀଚକ ମୋ ହାତେ ଗନ୍ଧର୍ବ ବୋଲେନି କେତେ। ତୁ ପରା ତହିଁରୁ ଜଣେ ସାହସ କରିଛୁ ରଣେ। ଏକା ଗୋଇଠାକେ ରେ, ଏକା ଗୋଇଠାକେ। ପ୍ରାଣ ପବନ ମିଶାଇ ଦେବି ଠିକେ ରେ।
ଶୁଣି କୀଚକ ବଚନ ଭୀମ ଅରୁଣ ଲୋଚନ।
ଶୁଣି କୀଚକ ବଚନ ଭୀମ ଅରୁଣ ଲୋଚନ।
କ୍ରୋଧେ ବେନି ବାହୁ ତୋଳି କୀଚକ ଉପରେ ହା ବଳି।
କ୍ରୋଧେ ବେନି ବାହୁ ତୋଳି କୀଚକ ପରେ ହା ବଳି।
ଧର ଧରି ରେ। ମୁଣ୍ଡେ ମୁଣ୍ଡ ମୋର ମୁରିରେ ହେଲେ। ଦୁହେଁ ଦୁହିଁକି ସମାନ।
ଲାଗିଲା
ଦୁହେଁ ଦୁହେଁ ତଲେ ପଡ଼ି କେବା ବସିଛି ମାରି। ତନୁ ବାଜିରେ। ବଲ ବାଜିରେ।
ମୁଠେ ମୁଠେ
ମୁଠେ ମୁଠେ ମରାମରି ମୁଠେ ମୁଠେ।
ଘର ଘଡ଼ିରେ ଶୁଭେ। ପର୍ବତ କି ଗିରି ଶୃଙ୍ଗ ବନ ଝଡ଼ିରେ ଶୁଭେ। ଭୀମ ବଲେ ଅଧିକ ଦୁର୍ବଳ ହେଲା କୀଚକ।
ଅଧିକ ଦୁର୍ବଳ ହେଲା କୀଚକ।
ତାର ଧରି ଅଣ୍ଟାରେ ଅଣ୍ଟା ପ୍ରହାରୀ।
ମୁଣ୍ଡ ତାର ଧରି ଅଣ୍ଟାରେ ଆଣ୍ଠୁ ପ୍ରହାରୀ।
କଲେ ମାଂସ ମୁଣ୍ଡରେ କଲେ। ମେରୁ ହଡ ଭାଙ୍ଗି ଦେଲା ଶଶୀ କୁଣ୍ଡରେ କଲେ। ଭୀମ ନିଷ୍ଠୁର ମରଣ କୀଚକ ତେଜିଲା ପ୍ରାଣ।
ନିଷ୍ଠୁର ମାରଣ କୀଚକ ତେଜିଲା ପ୍ରାଣ।
ପିଣ୍ଡ ତାଉରାରେ ଥୋଇ ରାନ୍ଧଣା ମନ୍ଦିରେ ଯାଇ।
ପିଣ୍ଡ ତାଉଲାରେ ଥୋଇ ରାନ୍ଧଣା ମନ୍ଦିରେ ନେଇ।
ହେଲେ ପରବେଶ, ହେଲେ ପରବେଶ।